ଦୋସ୍ତ, ଆମେ ଆଜି ଗୋଟେ ବହୁତ ସୁନ୍ଦର ଆପ୍ଲିକେସନ୍ ବିଷୟରେ କଥା ହେବା, ଯାହା ନାଁ ହେଉଛି ଟେକ୍ସାଲ। ଏଇ ଟେକ୍ସାଲ ଆପ୍ଲିକେସନରେ ଆପଣ ଯଦି କିଛି IQ ଆପଣଙ୍କର ଅଛି, ଆପଣ ଯଦି ଗେମ୍ ଖେଳି ଶିଖିଛନ୍ତି, ଆପଣ ଯଦି IQ level ଟିକେ ହାଇ ଅଛି, ଆପଣ ଗେମ୍ ଖେଳିପାରିବେ ଏବଂ ଆପଣ 0 ଟୁ 9 ଡିଜିଟ୍ କୌଣସି ଗୋଟେ ଡିଜିଟ୍ ଆପଣ ଯଦି ଚୁଜ୍ କରୁଛନ୍ତି, ତା ଭିତରେ ବି ଆପଣ ପଇସା ଅର୍ନ କରିପାରିବେ। ଗୋଟେ ଗୁଣ ନୁହେଁ, ଦୁଇ ଗୁଣ ନୁହେଁ, 9 ଗୁଣା ପଇସା ଆପଣଙ୍କୁ ମିଳିପାରିବ ଏବଂ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଜଏନ୍ କରିପାରିବେ। Thank you. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 569, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ ଏବଂ ଆପଣ ଯଦି OSS କିମ୍ବା CT B.Ed batch join କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ ଏବଂ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ ଟିଏ ଏବଂ ସମସ୍ତଙ୍କୁ ସେୟାର କରିବେ। ପ୍ରଥମ ଅପଡେଟ୍ ଶିକ୍ଷକ ଆଶାୟୀ। ବହୁତ ସାରା ଟିଚର ଅର୍ଥାତ୍ ଶିକ୍ଷକ ଯେଉଁମାନେ B.Ed କରିଛନ୍ତି, CT କରିଛନ୍ତି, ମୋତେ ଯୋଗାଯୋଗ କରିଛନ୍ତି, ସାର୍, ପ୍ରାଇଭେଟ୍ ଅନୁଷ୍ଠାନରେ ଦରମା ବର୍ଷେ ଦେଢ଼ ବର୍ଷ ହେଲା ଆମକୁ ମିଳୁନି, ଆମେ ବହୁତ ହଇରାଣରେ ଅଛୁ, ଆମକୁ ଆଟଲିଷ୍ଟ ଗୋଟେ ପ୍ରାଇଭେଟ୍ ସେକ୍ଟର ହେଉ, ଯେକୌଣସି ସେକ୍ଟର ଗୋଟେ ଜବ୍ର ଆରେଞ୍ଜମେଣ୍ଟ କରାଇ ଦିଅନ୍ତୁ। ବହୁତ ସାରା ମୋତେ ଯୋଗାଯୋଗ କରିଛନ୍ତି। ମୁଁ ଏତିକି କହିବି, ଆପଣମାନଙ୍କ ପାଇଁ ରହିଛି ଗୋଟେ ଅପରଚ୍ୟୁନିଟି। ନିଶ୍ଚିତ ଭାବରେ ଆପଣ ଯଦି ମୋ ରେଫରାଲ ବି ଯାଉଛନ୍ତି, ମାନେ ଆମ ଚ୍ୟାନେଲ୍ ରେଫରାଲରେ ଯାଉଛନ୍ତି ଏବଂ ତାଙ୍କର ଷ୍ଟାଫ୍ ମାନଙ୍କ ଯୋଗାଯୋଗ କରୁଛନ୍ତି, ଆପଣଙ୍କୁ ବି ସେମାନେ ହେଲ୍ପ କରିବେ। ତ 60ଟି ଟିଚର ପୋଷ୍ଟ ଆସିଛି, ଟିଚର ରିସୋର୍ସ ପର୍ସନ୍। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁ ଲର୍ଣ୍ଣିଂ ଲିଙ୍କ୍ସ ଫାଉଣ୍ଡେସନ୍, ଅର୍ଥାତ୍ ଏଇଟା ଗୋଟେ NGO ସଂସ୍ଥା। ତ ଏମାନଙ୍କର କ'ଣ ରହିଛି କଥା ନା, ଆପଣଙ୍କର କଟକ ଭୁବନେଶ୍ୱରରେ ଯେଉଁ ସବୁ ସ୍କୁଲ ରହିଛି, ଆପଣ ଜାଣିଛନ୍ତି ଉଜ୍ଜଳ ହେଉଛି ଆଣ୍ଡ ଉତ୍ଥାନ ହେଉଛି ଆପଣଙ୍କର, ଏଇସବୁ ଆପଣଙ୍କର ପ୍ରୋଗ୍ରାମରେ ଆପଣଙ୍କୁ ରିସୋର୍ସ ପର୍ସନ୍ ଭାବରେ ସ୍କୁଲକୁ ପଠାଯିବ, ଆପଣ ସେଠି ପଢ଼ାଇବେ। ତ ସେଥିରେ ଆପଣଙ୍କୁ ଇନିସିଆଲି ଦରମା କେତେ ରହିଛି ସେମାନେ ମେନସନ୍ କରିନାହାନ୍ତି। ଷ୍ଟିଲ୍ ମୁଁ ଆପଣଙ୍କୁ କହିଦେବି, କାହିଁକିନା ମୁଁ ଜାଣିଛି କେତେ ଦରମା ଦେଉଛନ୍ତି। 12,000 ଟଙ୍କା ଆପଣଙ୍କୁ ଇନିସିଆଲି ଆପଣ ଯଦି ପାଇବେ। ଆର ବର୍ଷ ଯେଉଁମାନେ ରହିଛନ୍ତି ସେମାନେ 12,000 ଟଙ୍କା ପାଇଛନ୍ତି, ଆପଣ ବି ଜଏନିଂରେ 12,000 ଟଙ୍କା ପାଇବେ। ପ୍ରୋସେସ୍ କ'ଣ ରହିଛି, ସିଲେକ୍ସନ୍ ବି ଆମେ ଆଲୋଚନା କରିବା। ଦେଖନ୍ତୁ, resource person teacher, okay, RP teacher। ତ ନମ୍ବର ଭ୍ୟାକାନ୍ସି ଆପଣ 60ଟି ରହିଛି। CT, DElEd ବା B.Ed ଆପଣ କରିଥିଲେ ଆପ୍ଲାଏ କରିପାରିବେ। ଫ୍ରେସର ଏକ୍ସପିରିଏନ୍ସ ଆପଣଙ୍କର ଫ୍ରେସର ବି ଆପ୍ଲାଏ କରିପାରିବେ, ୱାନ୍ ଇୟର୍ ଏକ୍ସପିରିଏନ୍ସ ବି ଆପ୍ଲାଏ କରିପାରିବେ। କିଭଳି କରିବେ? ନିଜର CV ଆପଣ ମେଲ୍ କରନ୍ତୁ। କ'ଣ ନା ଆପଣଙ୍କର ଏଇ ମେଲ୍ ID ରହିଛି, ଆପଣ ମେଲ୍ କରନ୍ତୁ। ମୁଁ ଏଇ ଯେଉଁ PDFଟି ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଦେଖନ୍ତୁ, ଏଇଟା ରହିଛି ତାଙ୍କର ରହିଛି ଆପଣଙ୍କର ଲେଟର୍ ରହିଛି। ତ ଆପଣ ତାଙ୍କ ୱେବସାଇଟ୍, କମ୍ପାନୀ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ରୋଲ୍ ଆକ୍ଟିଭିଟି ଆପଣ ଦେଖନ୍ତୁ, ଆକ୍ଟିଭିଟି ଲେସନ୍ ପ୍ଲାନ୍ ଆପଣ ସ୍କୁଲରେ ରିମିଡ଼ିଆଲ୍ କ୍ଲାସେସ୍, ମୁଁ ଯାହା କହିଲି ଉଜ୍ଜଳ ଉତ୍ଥାନ, ପ୍ରାୟ ହିଁ ଆପଣ ସେଇ ଜିନିଷ ହିଁ ଆପଣଙ୍କୁ କରିବେ, ଆଉ କିଛି ନାହିଁ। ତ ସ୍କିଲ୍ ରିକ୍ୱାୟାର୍ଡ଼ କ'ଣ? 2 ବର୍ଷର ଏକ୍ସପିରିଏନ୍ସ ଏଜୁକେଟର, ସେମିତି ନୁହେଁ, ଫ୍ରେସର ବି ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର 90% track record of professional experience, 90% of time, ତ ପଞ୍ଚୁଆଲିଟି ସବୁ ଜିନିଷ ମେନସନ୍ ଅଛି, ସେମାନେ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଯଦି B.Ed, BElEd, graduation, any regular course କରୁଛନ୍ତି, ଆପ୍ଲାଏ କରିପାରିବେ। ମୁଁ DElEd ପିଲା ବି ଆପ୍ଲାଏ କରିପାରିବେ କହିଛି ଆପଣଙ୍କୁ, ବ୍ୟାନର ଦେଖେଇଛି। ତ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ, ଫ୍ରେଶ୍ ପିଲା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର 23 ତାରିଖ ଯାଏଁ ଅଛି, ଡେଟ୍ ଅଛି, ଆପଣ 23 ତାରିଖ ଭିତରେ ମେଲ୍ କରିଦିଅନ୍ତୁ। ଆଣ୍ଡ ଏଇଟା ଜବ୍ ହେଉଛି ଫୁଲ୍ ଟାଇମ୍। ଆପଣ କିଭଳି ଆପ୍ଲାଏ କରିବେ ଦେଖନ୍ତୁ, ଏଇ ଯେଉଁ ମେଲ୍ ID ଆପଣ ଦେଇଛନ୍ତି, ସେ ମେଲ୍ IDରେ ଆପଣ ନିଜ ରିଜ୍ୟୁମ୍ ପଠାଇବେ। ଏଇ ମେଲ୍ ID ଆପଣ ରିଜ୍ୟୁମ୍ ପଠାଇ ପାରିବେ ଆପ୍ଲାଏରେ ଏବଂ ମୁଁ ଯେଉଁ ମେଲ୍ ID ଦେଖିଲି, ଏଇ ମେଲ୍ ID ବି ଆପଣ ରିଜ୍ୟୁମ୍ ପଠାଇ ପାରିବେ ନିଜର CV rdrtsbbsr2021@gmail.com। Okay, ଏଇ ରହିଛି ଆପଣଙ୍କର ପ୍ରୋସିଜିଓର ରହିଛି। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ ବୋଲି ମୁଁ ଆଶା କରିବି। ଆଣ୍ଡ ଆପଣଙ୍କର ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ପ୍ରୋସିଜିଓର, ସିଲେକ୍ସନ୍ ପ୍ରୋସିଜିଓର କିଭଳି ରହିବ। ଆପଣଙ୍କର CV ଦେଖି ସାରିଲା ପରେ ଆପଣଙ୍କ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କୁ ଡକାଯିବ। ରିଟିନ୍ ଟେଷ୍ଟ ପରେ ଆପଣଙ୍କୁ ଗୋଟେ ଗ୍ରୁପ୍ ଡିସ୍କସନ୍ ହେବ। ଏଇଟା କେଉଁଠି ମେନସନ୍ ନାହିଁ, କିନ୍ତୁ ମୁଁ ଯେତିକି ସେମାନଙ୍କ ସହିତ ଆଲୋଚନା କରିଛି, ଜାଣିଛି, ତ ସେମାନେ ଏଇଭଳି ସିଲେକ୍ସନ୍ କରିବେ, ଗ୍ରୁପ୍ ଡିସ୍କସନ୍ କରିବେ। ଗ୍ରୁପ୍ ଡିସ୍କସନ୍ ପରେ ତାଙ୍କର ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ନେବେ। ତ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣ ନେବେ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇ ତିନୋଟି ଷ୍ଟେପ୍ରେ ସିଲେକ୍ସନ୍ କରାଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆଜିଠୁ ପ୍ରଥମ ଦଶମ ୟୁଟ୍ୟୁବ୍ ପାଠପଢ଼ା ହେଇଛି ଏବଂ ବହୁତ ସାରା ଜିନିଷ ମିଷ୍ଟେକ୍ ଅଛି, ଡେଭଲପମେଣ୍ଟର ଆବଶ୍ୟକତା ଅଛି, କିଛି ଜିନିଷ ଆମେ ଦେଖିଛେ। ତ ମନ୍ତ୍ରୀ କହିଛନ୍ତି 80% ପିଲା ପାଠ ପଢ଼ିଛନ୍ତି, ତ 80% ବର୍ତ୍ତମାନ ସୁଦ୍ଧା ତ ହେଇନି। ତ ଆମର ଓଡ଼ିଶାରେ ପିଲା ସଂଖ୍ୟା କେତେ, ଟିଚର ସଂଖ୍ୟା କେତେ? କାହିଁକିନା ଟିଚର ବି ଦେଖିଛନ୍ତି, ପିଲା ବି ଦେଖିଛନ୍ତି।
ତ ପିଲା ସଂଖ୍ୟା କେତେ, ଟିଚରଙ୍କ ସଂଖ୍ୟା କେତେ ଏବଂ କେତେ ପିଲା ପାଠ ପଢ଼ିଛନ୍ତି, ଆମେ ସବୁ ୟୁଟ୍ୟୁବ୍ର ଯେଉଁ ରହିଛି ଭ୍ୟୁ ରହିଛି ତାକୁ ନେଇକି ଆପଣଙ୍କୁ କାଲି ହିଁ ଆପଣଙ୍କର ଭିଡ଼ିଓ ଆସିବ ଏବଂ ଆପଣ ମର୍ଣ୍ଣିଂରୁ ପାଇପାରିବେ ଯେ ଗୋଟେ ଦିନ ଭିତରେ 80%, ମନ୍ତ୍ରୀ କହିବା ସମୟ ତ 80% ପଢ଼ିନଥିଲେ, ଷ୍ଟିଲ୍ ଆମେ ଚେଷ୍ଟା କରିବା ଦିନର ଏଣ୍ଡ ସୁଦ୍ଧା କାଲି ଯେତେବେଳେ ନୂଆ କ୍ଲାସ୍ ହେବ ତା ପୂର୍ବରୁ 80% ପିଲା ପଢ଼ିଛନ୍ତି କି ନାହିଁ ଆମେ ଦେଖିବା। ତ ସମୀର ଦାସ କହିଛନ୍ତି ଏ ନେଇ। ଆପଣ ଦେଖୁଛନ୍ତି ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ। ତ ୟୁଟ୍ୟୁବରେ ପାଠପଢ଼ା ଚାଲିଛି ଏବଂ ଏଇ ପାଠପଢ଼ାରେ ଆପଣ ଦେଖୁଛନ୍ତି ତଦାରଖ କରୁଛନ୍ତି ଶିକ୍ଷକମାନେ। ଇଣ୍ଟରନାଲ୍ ଆସେସମେଣ୍ଟ କରାଯିବ ଏବଂ ଯେଉଁ ଜିଲ୍ଲା ଇଣ୍ଟରନେଟ୍ ନାହିଁ ସେଠି କ'ଣ କରାଯିବ, କିଭଳି ପିଲା ପାଠ ପଢ଼ି ତା ବିକଳ୍ପ ଦେଖା। ହଁ, ପ୍ରୋବ୍ଲେମ୍ ରହିଛି କାହିଁକିନା ଯେଉଁ ଜିଲ୍ଲାରେ ଇଣ୍ଟରନେଟ୍ ନାହିଁ ସେଠି କିଭଳି ପିଲା ପାଠ ପଢ଼ିବେ? ଏବଂ ମାଲକାନଗିରି ଜିଲ୍ଲାର ଆଜି ମୁଁ ଭିଜୁଆଲ୍ ବି ଦେଖୁଥିଲି, ପିଲାମାନେ ଆସି ପାହାଡ଼ ଉପରେ ବସି ପାଠ ପଢ଼ୁଛନ୍ତି ଏବଂ ବହୁତ ସାରା ଜାଗାରେ ତାଙ୍କ ସୁବିଧା ନାହିଁ। ତେଣୁ ତାକୁ ଛାଡ଼ିଲା ପରେ କିନ୍ତୁ ହଁ, ଗୋଟେ କଥା, ଆମେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ପିଲାଙ୍କ ପାଖରେ ପହଞ୍ଚି ପାରିଛେ। ତ ଗୋଟେ ଷ୍ଟେପ୍ ଆରମ୍ଭ ହୋଇଛି, ଆମେ ତ ସ୍ୱାଗତ କରିବା। ଆଉ ବାକି ଯେଉଁ ପିଲା ପଢ଼ି ପାରୁନାହାନ୍ତି ତାଙ୍କ ପାଇଁ ସରକାରଙ୍କ ବିକଳ୍ପ ବ୍ୟବସ୍ଥା ପାଇଁ ଅପିଲ କରିବା। ଓକେ, ୟୁଟ୍ୟୁବ୍ କ୍ଲାସ୍କୁ ବିରୋଧ କରିବା ଠିକ୍ ନୁହେଁ। ତ ଦେଖନ୍ତୁ, ପ୍ରତି 3 ମାସରେ ବିଦ୍ୟାର୍ଥୀଙ୍କ ଦକ୍ଷତା ମାପିବେ ଶିକ୍ଷକ ଏବଂ ନବମରୁ ଦ୍ୱାଦଶ ଯାଏଁ ଇ ମୂଲ୍ୟାଙ୍କନ କରାଯିବ। ଅନଲାଇନ୍ ସୁବିଧା ନଥିଲେ ଅଫଲାଇନ୍ରେ ପରୀକ୍ଷା ସୁଯୋଗ ଦିଆଯିବ, ପିଲାମାନେ ପରୀକ୍ଷା ଦେବେ। ଖୁବ୍ ଶୀଘ୍ର ଗଣଶିକ୍ଷା ବିଭାଗର ଆରମ୍ଭ ହେବ ନୂଆ ଆପ୍, ସବୁ ବିଦ୍ୟାଳୟ ଏବଂ କନିଷ୍ଠ ମହାବିଦ୍ୟାଳୟରେ ଲାଗୁ କରାଯିବ। ତ ଦେଖନ୍ତୁ, ପ୍ରାଥମିକ ଶ୍ରେଣୀକୁ ୟୁଟ୍ୟୁବରେ ପାଠପଢ଼ା, ସ୍ମାର୍ଟଫୋନ୍ ନଥିବାରୁ ସମସ୍ୟାରେ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ। ସ୍ମାର୍ଟଫୋନ୍ ନାହିଁ, କେଉଁଠି ନେଟୱାର୍କ ଫାସିଲିଟି ନାହିଁ, ଏସବୁ ପ୍ରୋବ୍ଲେମ୍ ରହିଛି। 80 ଦେଖନ୍ତୁ, 20% ଲୋକ ସେମିତି ନୁହେଁ ଆଜ୍ଞା। ତ ଆମେ ଦେଖିବା ଏଇ ଜିନିଷ ବାରମ୍ବାର କଣ୍ଟ୍ରୋଭର୍ସି ରହୁଛି। କିଏ କହୁଛନ୍ତି 60% ପିଲା ପଢ଼ୁଛନ୍ତି, କିଏ କହୁଛନ୍ତି 80% ପିଲା ପଢ଼ୁଛନ୍ତି। ଏଠି ଜଣେ କହିଲେଣି 20% ପିଲା ପଢ଼ୁଛନ୍ତି, 80% ପିଲା ପଢ଼ି ପାରୁନାହାନ୍ତି। ଏହାର ଖୁଲାସା କାଲି ହିଁ ଆମେ କରିବୁ ଏବଂ କେତେ ପିଲା ପଢ଼ିଛନ୍ତି, କେତେ ପିଲା ପଢ଼ିନାହାନ୍ତି, ଆପଣ ଡିଟେଲ୍ ପାଇପାରିବେ। ଓକେ, ତ ନିଶ୍ଚିତ ଭାବେ ଆପଣ କାଲି ସକାଳ ମର୍ଣ୍ଣିଂ ଭିଡ଼ିଓକୁ ୱେଟ୍ କରନ୍ତୁ ଆଣ୍ଡ ସେ ସମସ୍ତ ପହଞ୍ଚେଇବେ, ଯାହା ଡାଟା ସମସ୍ତ ପହଞ୍ଚିବାର ରିସର୍ଚ୍ଚ ଡାଟା ଆମେ ନେଇକି ଆସିବୁ। ତ ଦେଖନ୍ତୁ, 2021 ସୁଦ୍ଧା ଶିକ୍ଷାରେ ବଡ଼ ଧରଣର ରୂପାନ୍ତର ଯୋଜନା। ଆପଣ ଦେଖୁଛନ୍ତି ଓଡ଼ିଶାରେ ମାଳ ମାଳ କେନ୍ଦ୍ରୀୟ ପ୍ରତିଷ୍ଠାନ, ବିଶ୍ୱବିଦ୍ୟାଳୟ, ସ୍ୱାସ୍ଥ୍ୟ ଶିକ୍ଷା ବିକାଶ ଲାଗି ରାଜ୍ୟରେ ମେଡ଼ିକାଲ କଲେଜ ବଢ଼ିବ। ଡ୍ରପ୍ ଆଉଟ୍ ହାର କମିଛି, ଉଚ୍ଚଶିକ୍ଷା ମନସ୍କ ହେଲେଣି ଛାତ୍ରଛାତ୍ରୀ। 1000 ସ୍କୁଲରେ 50 ଲକ୍ଷ ଲେଖାଏଁ ଖର୍ଚ୍ଚ କରିବେ ସରକାର। ଆପଣ ଦେଖିପାରୁଛନ୍ତି ସ୍ମାର୍ଟ କ୍ଲାସରୁମ୍ କରାଯିବ। ଆପଣ ଦେଖନ୍ତୁ, ଆମେ ଦେଖିବା କୋଭିଡରେ ଅର୍ଥନୀତି ବାଟବଣା ହୋଇଥିଲେ ସୁଦ୍ଧା ରାଜ୍ୟରେ 2024 ସୁଦ୍ଧା ଶିକ୍ଷାକୁ ପରବର୍ତ୍ତୀ ସ୍ତରକୁ ନେବା ଲାଗି ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଏବଂ ଜୋରଦାର ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷାରେ ଏସବୁ ନିଆଯିବ। ଏବଂ ଆମେ ଦେଖିବା ତାହେଲେ ବିଦ୍ୟାଳୟ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ହାତକୁ ନେବାଥିବା 1000 ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଆରମ୍ଭ କରି ପରୀକ୍ଷାଗାର ଆଦି କରିବୁ। ସବୁ ବିଷୟ ପାଇଁ ନିଶ୍ଚିନ୍ତ ଶିକ୍ଷକ ରହିବେ। ତ ଏଇ ଯେଉଁ କଥାଟା କୁହାହେଉଛି, ଶିକ୍ଷକମାନଙ୍କ ଭିତରେ ଆଶା ସଞ୍ଚାର ହେଉଛି 2024 ସୁଦ୍ଧା, ଯେହେତୁ 24 ସୁଦ୍ଧା କୁହାଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ହିନ୍ଦୀ ସାଂସ୍କ୍ରିଟ ପିଇଟି 5 ମାସରେ ସାଙ୍କସନ୍ କଲାଣି। ସରକାର ଏତେ ନିଷ୍ଠୁର ହେଇଛନ୍ତି, କେତେ ବର୍ଷ ଅପେକ୍ଷା କରିବେ ଆଜ୍ଞା? 5 ମାସ ଭିତରେ ବି ପିଲାଙ୍କର ଏଜ୍ ପଳାଉଛି। ପୋଷ୍ଟ ଆପଣ ସାଙ୍କସନ୍ କରି ରଖିଛନ୍ତି, 5 ମାସ ଭିତରେ ବି ପିଲାଙ୍କର ଏଜ୍ ପଳାଉଛି, ତ ପୋଷ୍ଟ ବାହାର କରୁନାହାନ୍ତି ଏବଂ ଓଏସ୍ଏଟ୍କୁ ଡିଲେ କରୁଛନ୍ତି, ସବୁ ଜିନିଷ ଡିଲେ କରୁଛନ୍ତି। ମ୍ୟାଟ୍ରିକ୍ ରେଜଲ୍ଟ ପରେ ଓଏସ୍ଏଟ୍ ଏବଂ ଓଟେଟ୍ ରେଜଲ୍ଟ ଆସିବ ବୋଲି କୁହାହେଉଛି। ମାନେ ଓଟେଟ୍ ରେଜଲ୍ଟ ପାଇଁ ବାରମ୍ବାର ପଚାରୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ କହିଛି ମ୍ୟାଟ୍ରିକ୍ ରେଜଲ୍ଟ ପରେ ହିଁ ଆସିବ। ବର୍ତ୍ତମାନ ଲେଟେଷ୍ଟ ନିଷ୍ପତ୍ତି ଅନୁସାରେ ମ୍ୟାଟ୍ରିକ୍ ରେଜଲ୍ଟ ଆପଣଙ୍କର ଜୁନ୍ ଲାଷ୍ଟ ସୁଦ୍ଧା ଆସିବ। ତ ତା ଗୋଟେ ୱିକ୍ ଭିତରେ ଆପଣଙ୍କର ଓଟେଟ୍ ରେଜଲ୍ଟ ଆସିଯିବ ଆଣ୍ଡ ଓଏସ୍ଏଟ୍ ନୋଟିଫିକେସନ୍ ତାପରେ ଆସିବ। ତ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଆପଣ ଯଦି ଦେଖିବେ, ଏଇ ଯେଉଁ କୁହାହେଉଛି 2024 ସୁଦ୍ଧା, ଏଇ ନିଷ୍ପତ୍ତିରେ ଆପଣଙ୍କର 24 ମସିହାରେ ଆର୍ଟ୍ସ ସାଇନ୍ସର ସରକାର ରଖିଛନ୍ତି। ତେଣୁ ଆପଣ ବର୍ତ୍ତମାନ ଯଦି ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, ଆର୍ଟ୍ସ ସାଇନ୍ସ ପିଲାମାନେ କଣ୍ଟ୍ରାକ୍ଚୁଆଲ, ସେମାନେ ନିଜ ସଂଘକୁ ଜୋରଦାର ସହାୟତା କରନ୍ତୁ ଏବଂ ଫିଜିକାଲି ଆପଣଙ୍କର ଫାଇନାନ୍ସିଆଲି କେସ୍ ବି ଆପଣଙ୍କର ଗୋଟେ ହେଉଛି, ତ ଜୋରଦାର ସହାୟତା କରନ୍ତୁ ଏବଂ ଲଢ଼ିଲେ ହିଁ ଆପଣ ଜିତିବେ, ଚୁପ୍ ବସିଲେ କେହି ଆପଣଙ୍କୁ ସାହାଯ୍ୟ କରିବେନି। ନେକ୍ସଟ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସବୁଜ ବଳୟ ସୃଷ୍ଟି ହେବ। ଅର୍ଥାତ୍ ଆପଣଙ୍କ କିଚେନ୍ ଗାର୍ଡେନ୍ ଯାହା ପଇସା ଆସିଥିଲା ଏବଂ ବିଭିନ୍ନ ସେକ୍ଟର ଯେଉଁ ପଇସା ଆସିଛି ଆପଣଙ୍କର ଗଛ ଲଗାଯିବ, ସବୁ ଲଗାଯିବ। ତ ନେକ୍ସଟ ଆମେ ଦେଖିବା, ଇଏସ୍ଆଇ ସଦସ୍ୟଙ୍କ କୋଭିଡ ମୃତ୍ୟୁ ଘଟିଲେ ଆଶ୍ରିତଙ୍କୁ ମିଳିଯିବ 1800 ଟଙ୍କା ପେନ୍ସନ୍, ଯାହା ଆମେ କାଲି ଡିଟେଲ୍ ଆଲୋଚନା କରିଥିଲେ। ଏବଂ ସ୍କୁଲ ଚାଉଳ ବଣ୍ଟନ ନେଇକି ଉତ୍ତେଜନା ଦେଖାଯାଇଛି, ବିଓ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀ ଅଟକ ରଖିଛନ୍ତି। ତେବେ ଏଇ ଜିନିଷ ନ ହେବା ଦରକାର। ଯୁକ୍ତ ଦୁଇ ଆପଣଙ୍କର ସବଜେକ୍ଟ ମ୍ୟାପିଂ କଲା ଜିଲ୍ଲା କଲା ପରିଷଦ CHSE କରିଛି ଏବଂ ଦଶମର 6 ବିଷୟକୁ ନମ୍ବରକୁ ଯୁକ୍ତ ଦୁଇ ରେଗୁଲାର 152 ବିଷୟ ପାଇଁ ନମ୍ବର ନିଆଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ ଆର ଭିଡ଼ିଓ କରିସାରିଛି ଯେ କେଉଁ ବିଷୟର ନମ୍ବର କେଉଁ ଦଶମର କେଉଁ କେଉଁ ବିଷୟ ସହିତ ଯୋଡ଼ାଯାଇଛି, କିଭଳି ମାର୍କିଂ କରାଯିବ। ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ। ନେକ୍ସଟ ଦେଖୁଛନ୍ତି, ଏଥର ଯୁକ୍ତ ଦୁଇ ପାସ୍ ହାର ଅଧିକ ରହିବ, 90% ରହିବ କୁହାଯାଉଛି। କାଲି ଆମେ କହିଥିଲେ।
ଏକଥା କହିବାର ଉଦ୍ଦେଶ୍ୟ ଏଇଆ ଯେ ନାଇନ୍ଥରେ ଟେନ୍ଥରେ ଯେହେତୁ 90% ରହିଥିଲା, ତ ଯଦି ଟେନ୍ଥରେ ଯେତିକି ପିଲା ପାସ୍ କରିଥିଲେ, +2 ସେତିକି ପିଲା ପାସ୍ କରିବେ, ତେଣୁ 90% ରେଜଲ୍ଟ ରହିବ। ନିୟମିତ ପରୀକ୍ଷା ନକରି SI ପାଇଁ ବୟସ ସୀମା 25 କରାଯାଇଛି, ତ ଏହାକୁ ବୃଦ୍ଧି କରାଯାଉ। ସମସ୍ତେ ଏଟାକୁ ଦାବି ରଖିଛନ୍ତି ଯେ ଯେହେତୁ ନର୍ମାଲ ଅନ୍ୟ କୌଣସି ଚାକିରି ପାଇଁ ଓଡ଼ିଶାରେ ବୟସ ସୀମା 32 ରଖାଯାଇଛି, ତେଣୁ SI ପାଇଁ ମଧ୍ୟ ଆପଣଙ୍କର ଏଇଟା ରଖାଯାଉ, 25 ନ ରଖାଯାଇ 32 ରଖାଯାଉ। ଏବଂ କାଲିଠୁ ଆପ୍ଲାଏ ଆରମ୍ଭ ହେଉଛି ଆପଣଙ୍କର SI ଏବଂ କନେଷ୍ଟବଳ ପାଇଁ। ନେକ୍ସଟ ଟାଇମ୍ ଦେଖିବା ଦୂରଦର୍ଶନ ମାଧ୍ୟମରେ ଆପଣଙ୍କର ଯାହା ପଢ଼ାଗଲା ଏବଂ 3ଟାରୁ 5ଟା ମଧ୍ୟ ଆପଣଙ୍କର ପଢ଼ାଯିବାର ଥିଲା, ସେଇଟା ବି ପଢ଼ାଯାଇଥିବ। ମୁଁ ସେଥିପାଇଁ ଆପଣଙ୍କର ତାର ଯେଉଁ ମାନେ କନକ୍ଲୁଡ଼ ଭିଡ଼ିଓଟା ଆଣିପାରିନି ଯେ କେତେ ପିଲା ପଢ଼ିଲେ, ମନ୍ତ୍ରୀ କ'ଣ ଷ୍ଟେଟମେଣ୍ଟ ଦେଲେ ଏବଂ କ'ଣ ତ୍ରୁଟି ରହିଲା, କ'ଣ ଆମେ ଡେଭଲପ୍ କରାଇପାରିବା ଆପଣଙ୍କୁ, ସେଥିପାଇଁ ମୁଁ ଆଣିପାରିନି ଏବଂ କାଲି ଆପଣଙ୍କୁ ଚେଷ୍ଟା କରିବି ଆଣିବା ପାଇଁ। ନେକ୍ସଟ ଦେଖୁଛନ୍ତି, ଭାଗଚାଷୀଙ୍କ ପୁଅ ଟ୍ୟୁସନ୍ ଶିକ୍ଷକରୁ ବିଧାୟକ ହେଇଛନ୍ତି। ବିଧାୟକ ହେବାଟା ବଡ଼ କଥା ନୁହେଁ। ଟ୍ୟୁସନ୍ ଶିକ୍ଷକରୁ ଯଦି ଜଣେ ହେଇପାରିଥାନ୍ତେ ଆପଣଙ୍କର କଲେକ୍ଟର, ଜଣେ ହେଇପାରିଥାନ୍ତେ ଆପଣଙ୍କର IAS, OAS ହେଇପାରିଥାନ୍ତେ, ଆପଣଙ୍କର ନାସାରେ ସାଇଣ୍ଟିଷ୍ଟ ହେଇପାରିଥାନ୍ତେ, ଆମେ ସାଧୁବାଦ ଜଣାଇଥାନ୍ତେ। ତ ଏଇ ଆର୍ଟିକଲରୁ ଆମେ କୌଣସି ମୋଟିଭେସନ୍ ତ ପାଉଛେ, ଠକାମିର ମୋଟିଭେସନ୍, ଏତିକି ଆମର ଧାରଣା ସୃଷ୍ଟି ହେଇଛି MLA ମାନଙ୍କ ପ୍ରତି, MP ମାନଙ୍କ ପ୍ରତି। ତ ନେକ୍ସଟ ଟାଇମ୍ ଦେଖିବା, କାହିଁକିନା ଆପଣଙ୍କର ଗରିବ ଲୋକଙ୍କର ଉନ୍ନତି ନାହିଁ, ବେରୋଜଗାରମାନଙ୍କ ରୋଜଗାର ନାହିଁ, ତ ଆପଣ ଆଉ କ'ଣ ଉନ୍ନତି କରିପାରିବେ? ସାଇବର ଠକ ପନ୍ଥାରେ ଦଶମ ପରୀକ୍ଷାର୍ଥୀ, ଦଶମ ନୁହେଁ +2 ପରୀକ୍ଷାର୍ଥୀ ମଧ୍ୟ, OTET ପରୀକ୍ଷାର୍ଥୀ ମଧ୍ୟ ପଡ଼ିଛନ୍ତି। ଦଶମ ପିଲାଙ୍କର ତଥ୍ୟ ଠିକ୍ ଠକ ପାଇଲା କେଉଁଠୁ? ଏଇଟା ଗୋଟେ ପ୍ରଶ୍ନ, ନିଶ୍ଚିତ ଭାବରେ ପ୍ରଶ୍ନ ତାଙ୍କର। କାହିଁକିନା ଜଣେ ଫୋନ୍ କରୁଛି, ଫୋନ୍ କଲା ପରେ ତାଙ୍କର ନାଁ କହୁଛି, ତାଙ୍କର ରୋଲ୍ ନମ୍ବର କହୁଛି, ବାପାଙ୍କ ନାଁ କହୁଛି, ଆଡ୍ରେସ୍ କହୁଛି, କେମିତି ପାଇଲା ଆଜ୍ଞା? ତ ଏଥିରେ ହୁଏତ, ହୁଏତ ନୁହେଁ, ସିଧାସଳଖ ପିଲାମାନଙ୍କର ଆକ୍ଷେପ ରହୁଛି ଯେ ବିଏସ୍ସିର ସମ୍ପୃକ୍ତି ରହିଥିବ। ନେକ୍ସଟ ଆମେ ଦେଖିବା ହିନ୍ଦୀ ସଂସ୍କୃତ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ଦାବି। ପିଲାମାନେ ଦାବିକୁ ମୁଁ ଆସି କଥା କହୁଥିଲି ଆପଣଙ୍କୁ, ଏତେ ଦିନର ଧାରଣା, ଏତେ ଦିନର ଅପେକ୍ଷା ପିଲାମାନେ କରିଛନ୍ତି, କିନ୍ତୁ 7 ବର୍ଷ ଧରି ଆପଣଙ୍କର ପୋଷ୍ଟ ମାନେ ଖାଲି ଏଥିରୁ 4445ଟି ପଦବୀ ସାଙ୍କସନ୍ କରିଛନ୍ତି, ତାପରେ ବି ସରକାର ନିଯୁକ୍ତି ବାହାର କରୁନାହାନ୍ତି। ଏବଂ ବ୍ଲକ ଗୋଟେ ଗୋଟେ ବ୍ଲକରେ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆଶାୟୀ ଅଛନ୍ତି। ତ ନିଶ୍ଚିତ ଭାବରେ ସରକାର ଏନେଇ ଶୀଘ୍ର, ଯଥାଶୀଘ୍ର ଏନେଇ ମାନେ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କର ଦୁଃଖ ବୁଝିବାର ଆବଶ୍ୟକତା ରହିଛି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।